ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଏତିକି ତ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କି ଆମ ପାଖରେ କିଛି ନଥାଉ, କିନ୍ତୁ ଭଲ ମନରେ ଥାଉ ଆଉ ସବୁବେଳେ ସମସ୍ତଙ୍କୁ ସପୋର୍ଟ କରୁଥିବା, ସବୁବେଳେ ଭଲରେ ରହିବା। ମାଆଙ୍କ ପାଖରେ ଏତିକି ଗୁହାରି, ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଠାକୁର ପୂଜା ତ ଅଲରେଡ଼ି ସରିଗଲାଣି, ଦେଖୁଥିବେ, ଆଳତି ବି ସରିଗଲାଣି। ଗୁଲୁ ବାବା ଖାଇକି ପଳେଇଲେଣି। ଭାତ, ଡାଲି, ଭଜା ହେଇଯାଇଛି, ଆଳୁ ଭଜା। ଆଉ ଗୁଲୁ ମାମା ସେ ଲେଖା ହେଇଛି, ସଫା ହେଇଛି। ସକାଳର କାମ ତ କ'ଣ କ'ଣ ହେଇଛି ମୁଁ ଆପଣମାନଙ୍କୁ କହିବି। ଆଉ କାଲିଠୁ ଟିକେ ମନ ଖରାପ ଥିଲା, କ'ଣ ପାଇଁକି ଆପଣମାନଙ୍କୁ ବି ମଧ୍ୟ କହିଦେବି। ତ ଏବେ ମୁଁ ମାଆଙ୍କୁ ଖାଲି ଡାକୁଛି। ସ୍ୱପ୍ନ ଦେଖିଥିଲି ଗୋଟେ ସାପ ନା, ଆଜି ସୋମବାର ନାଗ ସାପ ସ୍ୱପ୍ନ ଦେଖିଲି, ସେଥିପାଇଁ ଠାକୁରଙ୍କ ପାଖରେ ବି ଦୀପ ଜଳିଦେଲି। ଦୋଷ ଦୋଷ ଥିଲେ କ୍ଷମା କରିବେ। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ଆଉ ଆପଣମାନେ ପ୍ଲିଜ୍ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ଆଗକୁ ନେବେ। ଟିକେ ସୁଖ ଦୁଃଖ ଡେଲି ବ୍ଲଗ୍ ଆପଣମାନଙ୍କୁ ମୁଁ ସେୟାର କରୁଛି। କାଲି ଗୋଟେ ଭାଇଙ୍କ ପାଇଁ ବୋଲି ମନ ଖରାପ ଥିଲା, କାହିଁକି ମାନେ ତାଙ୍କ ମନରେ ଯେଉଁ କଷ୍ଟ ଅଛି, ସେ କଷ୍ଟଟା ମୋତେ ସେୟାର କରିଛନ୍ତି। ମୁଁ କାହାର କଷ୍ଟ ଦେଖିଲେ ମୁଁ ସହିପାରେନି, ସେଥିପାଇଁ କି ମୋ କଷ୍ଟ ଦେଖିଲେ ମଧ୍ୟ ଲୋକ ବି ସହିପାରନ୍ତିନି। ମୁଁ ତ କଷ୍ଟରେ ଅଛି, ଦେଖୁଛନ୍ତି ନାକରେ ମାଂସ ବଢ଼ୁଛି, ସେ ମାଂସଟା ବଢ଼ିଛି ବୋଲି ଟେନସନ୍। ତଥାପି ମୁଁ ଆପଣମାନଙ୍କ ସହିତ ଖୁସିରେ କଥା ହେଉଛି। କ'ଣ ପାଇଁ ଜାଣିଛନ୍ତି? ମୋ ପୁଅ ପାଇଁ ମୁଁ ଚ୍ୟାନେଲ୍ ଖୋଲିଛି। ସୋ ପ୍ଲିଜ୍, ସମସ୍ତଙ୍କର ସପୋର୍ଟ ଦରକାର, ଭଲ ପାଇବା ଦରକାର। ଆପଣମାନଙ୍କର ଟିକେ ଆଶୀର୍ବାଦ ହିଁ ଆମ ପାଇଁ ବହୁତ କିଛି। ଆଜି ସୋମବାର ଅଛି। ହର ହର ମହାଦେବ, ଓମ୍ ନମଃ ଶିବାୟ। ଆପଣମାନଙ୍କୁ ଭଲରେ ରଖନ୍ତୁ। ଆମକୁ କ'ଣ ଦରକାର ଭାଇ? ଆମକୁ ଟିକେ ଖାଇବାକୁ, ଟିକେ ପିନ୍ଧିବାକୁ, ଟିକେ ରହିବାକୁ। ଆମର ତ ନାହିଁ ଘର ଅଛି ନା କିଛି ନାହିଁ, ନା ରାସନ କାର୍ଡ଼ ଟିକେ ଅଛି, କିଛି ବି ନାହିଁ। ତଥାପି ଆମେମାନେ ଆମ କର୍ମ ଭଲରେ ଥାଉ ତ ଆମେ ଭଲରେ ଅଛୁ। ଆଉ ଯେଉଁଥିପାଇଁ କିଛି ପରିସ୍ଥିତି ପଡ଼ିକି ସୋସିଆଲ ମିଡ଼ିଆକୁ ଆପଣେଇଲି, ଆପଣମାନଙ୍କୁ ଆପଣେଇଲି। ଆପଣମାନେ ତ ମୋ ପରିବାର, ଆଉ ଏଇଠି ମୋ ପରିବାର। ତ ଆପଣମାନେ ମୋ ମା ମଙ୍ଗଳା ଆଉ ଆପଣମାନଙ୍କର ଆଶୀର୍ବାଦ ଥିଲେ ନା, ଭଗବାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଆଶୀର୍ବାଦ ଥିଲେ ମୁଁ ନିଶ୍ଚୟ ଆଗକୁ ଯିବି, ସକ୍ସେସ୍ ହେବି। ଆପଣମାନଙ୍କୁ ବି ଢେର ସାରା ଭଲ ପାଇବା ଦେବେ ଆଉ ଢେର ସାରା ଭଲ ପାଇବା ମୋତେ ବି ଦିଅନ୍ତୁ। ସମସ୍ତଙ୍କୁ ମୁଁ ପୁଣି ଥରେ କହୁଛି କି ଆପଣମାନେ ଭଲରେ ରହିଲେ, ଆମେ ଦେହ ସୁସ୍ଥ, ଶରୀର ଭଲରେ ରହିଲେ ସବୁକିଛି ଠିକ୍ ହେଇଯିବ। ପ୍ରଥମେ ତ ଦେହ ସୁସ୍ଥ ରଖିତେ ମୋ ମା ମଙ୍ଗଳା ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ। ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ତ ମୋର ହୃଦୟରୁ ସତରେ ବହୁତ ବହୁତ thank you. ଆଉ ସେମାନଙ୍କୁ ବି ମୁଁ ଠାକୁରଙ୍କୁ ଡାକି ଦେଉଛି, ସେମାନେ ବି ଭଲରେ ରୁହନ୍ତୁ, ସେମାନଙ୍କର ଚ୍ୟାନେଲ୍ ବି ଆଗକୁ ଯାଉ। ଏତିକି କହିବି କି ଭଗବାନଙ୍କୁ ଏତିକି ଡାକୁଛି କି ଯେଉଁମାନେ ଖରାପ କମେଣ୍ଟ କରୁଛ, ଟିକେ ସୁଧୁରି ଯାଅ, ଭଗବାନଙ୍କୁ ଟିକେ ଡର। କାହିଁକିନା ଭଗବାନ ଅଛନ୍ତି ବୋଲି ଆମେ ଏଇଠି କଥା ହେଉଛନ୍ତି କି ଭିଡ଼ିଓ ବନାଉଛନ୍ତି, ଯାହା ବି ଆମ ନିଶ୍ୱାସ ଚାଲିଛି। ତ ସେଥିପାଇଁ ଭଗବାନଙ୍କୁ ଟିକେ ଡର ଭାଇମାନେ, ଏମିତି ଖରାପ କମେଣ୍ଟ କରନ୍ତୁନି। ଭଲରେ ରୁହ, ଖୁସିରେ ରୁହ, ସବୁଦିନ କଥା ହେଉଥାଉ। Thank you so much. ଏବେ ତ ପୂଜା କାମ ଅଛି, ଯିବି ଗୁଲୁ ମାମାକୁ ଟିକେ ଭାତ ଖୁଆବ। ଗୁଲୁ ବାବା ତ ପଳେଇଲେଣି, ଏବେ ଯାଇକି ଟିକେ ପୂଜା କାମ ସରିଗଲା। ବହୁତ କାମ ଭିତରେ ମଧ୍ୟ ଟିକେ ଆପଣମାନଙ୍କୁ ଭିଡ଼ିଓ ଟିକେ ସେୟାର କରୁଛି। ଆଉ ଯେହେତୁ ଆପଣମାନେ ମୋ ପରିବାର, ଟିକେ ଯେଉଁଦିନ ଭିଡ଼ିଓ ନ ଆସିବ ସେଦିନ ତ ଦୁଃଖ ଟିକେ ଲାଗିବ ଆଉ ଭାବିବେ ଯେ କ'ଣ ଗୋଟେ କିଛି ପ୍ରୋବ୍ଲେମ୍ ହେଇଛି। କିନ୍ତୁ ସେମିତି କିଛି ଦିନ କାହାର ନ ଆସୁ, ସବୁଦିନ ଭଲରେ ରୁହ, ବିନ୍ଦାସରେ ଖୁସିରେ ରୁହ, ଏତିକି ହିଁ ମୁଁ ଚାହେଁ। ଆଉ ଫ୍ରିଜ୍ ତ ଖରାପ ହେଇଯାଇଛି, ଆଜି ବନେଇବାକୁ ଆସିବ କି ନାହିଁ, ନହେଲେ କିଛି ନାହିଁ। ବର୍ଷା ଦେଇ ସିଆଡ଼େ ବର୍ଷା ହେଉଛି, ଛାଡ଼ୁନି। ଏପଟେ ବାଥରୁମ୍ରୁ ପାଣି ବି ଯାଉନି। କ'ଣ କରିବି? ଏମିତି ଟେନସନ୍ ଆମର ଏଇ ଭଡ଼ା ଘରେ ରହୁଛୁ। ସମସ୍ତେ କହୁଛନ୍ତି କାହିଁକି ୟୁଟ୍ୟୁବ୍ ଆସୁଛୁ, କାହିଁକି ଲାଇଭ୍ ଆସୁଛୁ? ଭଗବାନ ଭାଇମାନେ, ମୁଁ ସେତିକି କଷ୍ଟ କରୁଛି, ଦୁଇ ପଇସା ରୋଜଗାର ହେବ ଆଉ ମୋ ପରିବାର ସାଥିରେ ମୁଁ କଥା ହେଉଛି, ମୋତେ ବହୁତ ଖୁସି ଲାଗୁଛି। Thank you so much, love you all. ଆଉ ଏବେ ଯେ ମୋର ରୋଷେଇ କାମ ସରିଯାଇଛି, କ'ଣ କ'ଣ ରୋଷେଇ ଦେଖାଉଛି ଦେଖନ୍ତୁ। ଆଜିର ରୋଷେଇ ହେଇଯାଇଛି ଆଳୁ ଭଜା। ଆଳୁ ଭଜା ଗୁଲୁ ବାବା ଟିକେ ଖାଇକି ଯାଇଛନ୍ତି। ଆଉ ହେଇଯାଇଛି ଡାଲି, ଆଉ ହେଇଯାଇଛି ଭାତ। ବାସ୍, ସେତିକି ଟିକେ ହେଇଯାଇଛି, ଆଉ କିଛି ହେଇନି ସାଙ୍ଗମାନେ। କ'ଣ କରିବା? ଯାହା ଟିକେ ଆମର ଥିଲା, ଗୋଟେ ପ୍ରକାର ଆଇଟମ୍ ଯାହା ବି ଥିଲା, ଆମେ ସେଥିରେ ଚଳିଯାଉଛୁ ସାଙ୍ଗମାନେ। ସୁଖେ ଦୁଃଖେ ତ ଜୀବନ, ଆପଣମାନେ ଜାଣିଛନ୍ତି। ଏଇ ଭଡ଼ା ଘରେ ସେପଟେ ବର୍ଷା ଛାଡ଼ିବାକୁ ନାହିଁ, ସେପଟେ ତ ଫ୍ରିଜ୍ ଖରାପ ହେଇକିରି ପଡ଼ିଛି, ଏପଟେ ବର୍ଷା ବି ଛାଡ଼ିବାକୁ ନାହିଁ। କ'ଣ କରିବି ସାଙ୍ଗମାନେ? ସଜନା ଶାଗ ଯେଉଁଟା ତୋଳିଥିଲେ ହେଇଥାନ୍ତା, ସଜନା ଶାଗ ଆଉ ତୋଳିନି, ବର୍ଷା ହେଉଛି। ଗୁଲୁ ମାମା ଟିକେ ଆମର ବସିଛନ୍ତି ସେଇଠି ଯାଇକିରି। ପୂଜା କାମ ତ ସରିଗଲାଣି। ଆଉ ଗୁଲୁ ମାମା ମୋର ଯାଇକିରି କେଉଁଠି ବସିଛି ଟିକେ ଦେଖନ୍ତୁ। ଗୁଲୁ ମାମା ମୋର ଯାଇକିରି କେଉଁଠି ବସିଛି ଟିକେ ଦେଖନ୍ତୁ। କେଉଁଠି ଯାଇକିରି ବସି ଦେଖିଲେ? ସବୁଆଡ଼ୁ ଯାଇକି ସବୁ କେମିତି ଫୋପାଡ଼ିଛି। କ'ଣ କରିବି ସାଙ୍ଗମାନେ? ଲାଇଟ୍ ହେଲେ ବାଡ଼େଇକି ତ ଭାଙ୍ଗିଦେଲା ହେଲା, ଲାଇଟ୍ ବି ବାଡ଼େଇକି ଭାଙ୍ଗିଦେଲା। ଓ ଚାଲନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଗୁଲୁ ମାମା ଟିକେ ଭାତ ଖୁଆଇବି, ମୁଁ ଟିକେ ଭାତ ଖାଇବି। ଆସନ୍ତୁ, ଆପଣମାନେ ବି ଖାଇବେ। ହଁ ମାମା, ଦେଖନ୍ତୁ, ଟିକେ ଶାଗ ଭାଜିଦେବା ଆଜି। ଏବେ ଟିକେ ଶାଗ ଆଣିଛି, ଆଳୁ ଭଜା ହେଇଛି ଯେ ଟିକେ ଭଲ ହେଲାନି, ସେଥିପାଇଁ ଶାଗ ଆଣିଛି। ସଜନା ଶାଗ ଯଦି ଖାଇବେ ଆସନ୍ତୁ। ସଜନା ଶାଗ ଟିକେ ଭାଜି ଦେଇ ରସୁଣ ଦେଇକିରି ତାପରେ ଭାତ ଖାଇବି। ମୋତେ ଭଲ ଲାଗୁନି, ଆଳୁ ଭଜା ଟିକେ ହେଇଛି ତ ଭଲ ଲାଗୁନି। କ'ଣ କରିବା? ଆଜି ଶାଗ ଭଜା ଟିକେ ଖାଇଦେବି। ଆସନ୍ତୁ, ଶାଗ ଭାଜିବା, ରସୁଣ ଦେଇକି ଭାଜିବା, ଟିକେ ଖାଇଦେବା।
ଏଟା ସେଇ ଗୋଟେଟା ଅଲଗା ଏଟା ସିଙ୍ଗଲ ସବୁ ସମାନ।
ମାନେ ଏମିତି ଖରାପ କ'ଣ ପାଇଁ ହେଉଛି? ତାର ଗୋଟେ କ'ଣ ନାଇଁ ପରା, ଆର୍ଥିଂ ନାହିଁ ଘରେ।
କଣ ଆର୍ଥିଂ ନାହିଁ କି ଘରେ? ଖରାପ ହବ ବର୍ତ୍ତମାନ।
ଏ ଘରେ ସବୁଆଡ଼େ ପ୍ରୋବ୍ଲେମ୍ ଜାଣି ଦେଖୁଛ ନା, ଏବେ ଖାଲି ଖାଲି ଖରାପ ହେଉଛି।
ପ୍ରତି 3 ବର୍ଷ ଥରେ ଖରାପ ହେଉଛି। ଆର୍ଥିଂଟା ନିହାତି ଦରକାର ବା, ଲେଖିଛି ଏଥିରେ ମର୍ଣ୍ଣିଂ।
ଆର୍ଥିଂ ନଥିଲେ ସବୁ ପ୍ରକାର ପ୍ରୋବ୍ଲେମ୍ ହେଉଛି ହେଲା। ଦେଖୁଛ, ଏବେ ବର୍ଷକୁ 2 ବର୍ଷକୁ ଥରେ ଚେଞ୍ଜ କରିବ ବୋଲି ବିଚାର।
ଆର୍ଥିଂ ନିହାତି ଦରକାର।
ଦେଖୁଛ, ଆର୍ଥିଂ ମୁଁ କହୁଛି ଲଗେଇ ଦିଅ, ଲଗେଇ ଦିଅ, ସେପଟୁ ହେଲାଣି ଯେ ଟିକେ ଶୁଣୁନାହାନ୍ତି। ଗୁଲୁ ମାମା, ଚାଲ ସନ୍ଧ୍ୟା ଦେବା, ଭାତ ଖାଇବୁ ଚାଲେ ମାମା, ସନ୍ଧ୍ୟା ହେଇଯିବ, ସନ୍ଧ୍ୟା ଦେବା। ସାଙ୍ଗମାନେ, ଏବେ ଟିକେ ଆମେ ଯିବାକୁ ବାହାରୁଛୁ। ଟାଇମ୍ ହେଇଗଲାଣି 7:30, 8ଟା ହେଇଯିବ। ତା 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 ଆମେ ବାହାରୁଛୁ। ଗୁଲୁ ମାମା ମୋତେ ଖାଲି ଟାଣି ଟାଣି ଧରୁଛୁ। ଚାଲ ଟିକେ ଯିବା, ତ ଟିକେ ଯିବା ପାଇଁ ବାହାରୁଛୁ ଆମେ ଟିକେ। ଏବେ ଯାଇପାରୁନା କୁଆଡ଼େ, କେବେ ଯାଇପାରୁନା। ଦିଟା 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 ପଡ଼ୁଛୁ, ଯାଇପାରୁନା ଟିକେ ହେଲେ କେବେ ହେଲେ କୁଆଡ଼େ। ସେଥିପାଇଁ ଟିକେ ଯାଉଛୁ, ପ୍ରଭୁ ଗଜାନନଙ୍କୁ ଦର୍ଶନ କରିବୁ। ଆପଣ ଭାଇ ଆସନ୍ତୁ ଟିକେ। ପ୍ରଭୁ ଗଜାନନଙ୍କୁ ତ ଆଉ ପୂଜା କରିଦେଉଛୁ ଘରେ, ଆଉ ଟିକେ ଯାଇପାରୁନି। ଆଉ ଚଗଲା ଚଗଲା ହେଉଛି, ବର୍ଷା ବି ଛାଡ଼ିଲାଣି, ସେଥିପାଇଁ ଯାଇପାରୁନି। ଏବେ ଟିକେ ଯାଉଛୁ, ଆସନ୍ତୁ, ଏବେ ଯିବା, ଚାଲ ଦେଖିବା, ଆସନ୍ତୁ।
ଦେଖନ୍ତୁ, ପ୍ରଥମେ ଆମେ ପ୍ରଥମ ଗଜାନନଙ୍କୁ ଦର୍ଶନ କଲୁ। ହେ ଜୟ ଗଜାନନ ପ୍ରଭୁ, ଆମ ଦୁଃଖ ଦୂର କରିବ, ସବୁବେଳେ ରକ୍ଷା କରିବ, ସବୁ ବିପଦରୁ ଉଦ୍ଧାର କରିବ। ହେ ପ୍ରଭୁ ଗଜାନନ ବିଘ୍ନନାଶକ, ହେ ପ୍ରଭୁ, ହେ ପ୍ରଭୁ ପାର୍ବତୀ ସୁତ, ତମେ ଆମ ଦୁଃଖ ଦୂର କରିବ। ଜୟ ଗଣେଶାୟ ନମଃ। ତ ବୁଲିବାକୁ ଯାଇ ବୁଲିବାକୁ ଟିକେ ପଳେଇ ଆସିଲୁ। ଗୁଲୁ ମାମା, ମୁଁ, ଗୁଲୁ ବାବା ଟିକେ ଯାଇଥିଲୁ ବୁଲିବା ପାଇଁ। ତ କ'ଣ ହେବ, ବର୍ଷାଟା ହେଲେ ସେପଟେ ପଳେଇ ଆସିଲା ଜୋରରେ। ତ ବର୍ଷା ପଳେଇ ଆସିଲା ପରେ ଆମେ କ'ଣ କରିବୁ, ଘରକୁ ପଳେଇ ଆସିଲୁ।
ନମ କରିଦେବ ବାପା। ହଁ, ଆହୁରି ଆଗକୁ ଦଉଛି ପୁରା।
ମାନେ କେତେ ଏତେ ବଡ଼ ଠାକୁର ହେଇଛନ୍ତି କଣ?
ଏ ଉପରକୁ ହେଇକି।
ତ ସାଙ୍ଗମାନେ, ଏବେ ତ ରାତି ହେଇଗଲାଣି, ଆସିକିରି 2ଟା ବାଜିବ, 1:52 ହେଲାଣି। ଆମେ ତ ଟିକେ ଯାଇଥିଲୁ, ଜାଣିଛନ୍ତି, ପ୍ରଭୁ ଜଗନ୍ନାଥ, ପ୍ରଭୁ ଗଜାନନଙ୍କୁ ଟିକେ ଦର୍ଶନ କରିବା ପାଇଁ ଯାଇଥିଲୁ। ଆଉ ଟିକେ ବର୍ଷା ବି ହେଇଗଲା, ଟିକେ ରହିଲୁ। ତାପରେ ଗୁଲୁ ମାମା, ବର୍ଷା ହେଲେ ଆମେ ରହିଯିବୁ, କିନ୍ତୁ ଗୁଲୁ ମାମା ଟିକେ ତିନ୍ତିଯିବ, ସେଥିପାଇଁ ପଳେଇ ଆସିଲୁ। ତାପରେ ଆସିକିରି ଗୁଲୁ ମାମା ଜାଣିଛନ୍ତି, ସେ ଶୋଇଲା ବେଳେ ଡେରି କରୁଛି, 12ଟା, 11ଟା, 12ଟା ଏମିତି କରୁଛି। ଆମର ଭିଡ଼ିଓ ଏଡ଼ିଟିଂ ହେଉଛି, କାମ ହେଉଛି, ତା ଭିତରେ ମୁଁ ଆପଣମାନଙ୍କ ସହିତ ଟିକେ ବି କଥା ହେଉଛି, ସେଥିପାଇଁ। ତ ସେଥିପାଇଁ ବୋଲି ଟିକେ ବସିଥିଲି, ଟିକେ କାମ ଥିଲା ମୋର ଏଡ଼ିଟିଂ କାମ, ଆଉ ତା ଭିତରେ କିଛିଟା ଭିଡ଼ିଓ ବନେଇଲି। ଆଉ ଏମିତିରେ ମୁଡ଼୍ ଅଫ୍ ଅଛି ବହୁତ, ମାନେ ମୁଡ଼୍ ଅଫ୍ ଅଛି କିଛିଟା ଗୋଟେ କାରଣ। ତ ମୁଁ ଖାଲି କହିବି ଏତିକି କଥା, ଲାଇଫ୍ରେ, ଜୀବନରେ ଯାହାକୁ ବି ବିଶ୍ୱାସ ଅଧିକା କରୁଛନ୍ତି, ଟିକେ ଭାବିକିରି ଅଧିକା ବିଶ୍ୱାସ କରିବା ପୂର୍ବରୁ ଟିକେ ଭାବ ତାଙ୍କ ବିଷୟରେ। କାହା ପାଇଁ ବି କାହାର ଭଲ ପାଇଁ ଯଦି ଆପଣ ନିଜକୁ କଷ୍ଟ ଦେବାକୁ ଚାହୁଁଛନ୍ତି, ତାହେଲେ ତାଙ୍କ ବିଷୟରେ ଆଗେ ଭାବ, ନହେଲେ ନା ପସ୍ତେଇବାକୁ ପଡ଼େ। ଆମେ ଯଦି କାହାକୁ ସୁଖ ଦେଉଛନ୍ତି, କାହାର ସୁଖ ପାଇଁ ଆମ ନିଜ ସୁଖକୁ ଛଡ଼ଉଛନ୍ତି, ସେଇଟା ଭୁଲ। କିନ୍ତୁ ତଥାପି କ'ଣ କରିବା, ଯେଉଁମାନେ ନିଜ ଲୋକଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, କରୁଛନ୍ତି, ସେମାନେ ସବୁବେଳେ ସାହାଯ୍ୟରେ ହାତ ବଢ଼େଇବେ। ଆଉ ସତ କଥା ହେଲା କି ଜୀବନ ୟାର, ଯାହା ପାଇଁ ଆମେ ଏତେ କଷ୍ଟ ସହୁଛୁ, ଯାହାକୁ ହସିବା ପାଇଁକି ଆମେ ଏତେ ପ୍ରକାର ଚେଷ୍ଟା କରୁଛୁ, ସେଇମାନେ ହିଁ ଏମିତି କଷ୍ଟ ଦିଅନ୍ତି। ଏମିତି କିଛି ସିଚୁଏସନ୍ ପାଇଁ ବୋଲି ଆପଣମାନଙ୍କୁ କହିଲି। ଯଦି ଆପଣମାନେ ଯାହାକୁ ଏତେ ସାରା ଖୁସି ଦେବେ, ସିଏ ହିଁ ଆପଣଙ୍କୁ ଇଗ୍ନୋର କରିବ। ଛାଡ଼ନ୍ତୁ, ଯିଏ ଯାହା କରୁଛି କରୁ, ଉପରବାଲା ଅଛନ୍ତି। ଆମେ ଯଦି କାହାକୁ ହସେଇଥିବା, ନିଶ୍ଚିତ ଆମକୁ ଭଗବାନ ହସେଇବେ, କେଉଁ ରୂପରେ ମଧ୍ୟ।
କାହିଁକିନା ଭଗବାନ ନିଜେ ଆସୁନାହାନ୍ତି ଆମକୁ ହସିବା ପାଇଁ, ଭଗବାନ ମଣିଷକୁ ହିଁ ପଠାନ୍ତି ଆମକୁ ହସାଇବା ପାଇଁକି। ତ ସେଥିପାଇଁ ଆମେ ଯେତିକି ପାରିବା ହସେଇବା ସମସ୍ତଙ୍କୁ। Thank you so much. ଜୟ ଜଗନ୍ନାଥ। ଏବେ ଆପଣମାନେ ତ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସପୋର୍ଟ କରୁଛନ୍ତି, ସେମିତି ସପୋର୍ଟ କରନ୍ତୁ ଆଉ ଟିକେ ବ୍ଲେସ୍ କରନ୍ତୁ। ଏବେ ଚାଲନ୍ତୁ, ଆମେ ଯିବା ଟିକେ ଶୋଇବା, 2ଟା ହେଇଯିବ। ତା ଭିତରେ ବହୁତ ସାରା କାମ ଭିତରେ ବି ଆପଣମାନଙ୍କ ସାଥିରେ ଟିକେ କଥା ହେଉଛି ଆଉ ଯେତିକି ପାରୁଛି ଭିଡ଼ିଓ ଟିକେ ବନାଉଛି। ଆପଣମାନଙ୍କର ସକ୍ସେସ୍, ଆପଣମାନଙ୍କର ସଫଳତା ମୋତେ ଦେଉଛନ୍ତି। Thank you so much. Good night. ପୁଣି ଦେଖା ନୂଆ ବ୍ଲଗ୍ରେ। କିନ୍ତୁ ଗୋଟେ କଥା କହିବି ଯେ ବିଶ୍ୱାସ କାହାକୁ କରିବା ପୂର୍ବରୁ 100 ଥର ତାଙ୍କ କଥାକୁ ଭାବନ୍ତୁ। ରହିଲି, ଜୟ ଜଗନ୍ନାଥ।